ବିଦ୍ୟାଳୟରୁ ଆସିଛି ଟଙ୍କା ହଡ଼ପର ଅଭିଯୋଗ। ଗଞ୍ଜାମ ଜିଲ୍ଲା ଦ୍ୱିତୀୟ ସର୍ବପୁରାତନ ବଡ଼ଖେମୁଣ୍ଡି ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ କିରାଣୀ ବିଦ୍ୟାଳୟର ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଲେ ପ୍ରଧାନ ଶିକ୍ଷକ। ଏବେ ପ୍ରଧାନ ଶିକ୍ଷକ ଓ କିରାଣୀଙ୍କ ମଧ୍ୟରେ କଳି ବିଦ୍ୟାଳୟ ଭିତରେ ସୀମିତ ହୋଇ ରହିନାହିଁ। କିରାଣୀଙ୍କ କକ୍ଷରେ ତାଲା ପକାଇ ବନ୍ଦ କରାଯାଇଛି। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଉଭୟ ପ୍ରଧାନ ଶିକ୍ଷକ ସୁନୀଲ ମହାନ୍ତି ଓ ବିଦ୍ୟାଳୟର କମିଟି ସଭାପତି ଏମ୍ ତ୍ରିନାଥ।
ସୁନୀଲ କୁମାର ମହାନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବିକେ ହାଇସ୍କୁଲ, ଦିଗପହଣ୍ଡି, ଗଞ୍ଜାମ। ନାଇଁ, ସେ ତ 8 ମାସ ହେଲା କ୍ୟାସ୍ ବୁକ୍ ମେଣ୍ଟେନ୍ କରୁନି। ମୁଁ ତାକୁ ଲିଖିତ ନିର୍ଦ୍ଦେଶ ଦେଇଛି, ତଥାପି ମଧ୍ୟ ସେ କାର୍ଯ୍ୟକାରୀ କରୁନି। ଆଉ ମୋତେ ନ ପଚାରିକିରି କଣ୍ଟିଜେନ୍ସି ଫଣ୍ଡ 15,000 ଟଙ୍କା ଅର୍ଥ ଆତ୍ମସାତ କରିଦେଇଛି। ଆଉ ବିଶୃଙ୍ଖଳିତ ଆଚରଣ କରୁଛି, କାଗଜପତ୍ର କାମ କରୁନି, ଅଫିସିଆଲ କାମ କରୁନି। ସେ ରେଲୱେ ଚାକିରି ପାଇଥିଲା, ତାର ଗୋଟେ ଭେରିଫିକେସନ୍ ଆସିଥିଲା, ଇଏ 2 ମାସ ପର୍ଯ୍ୟନ୍ତ ଅଟକେଇ ରଖିଲେ। ତାପରେ ମୁଁ ତାଙ୍କୁ ଲିଖିତ ନିର୍ଦ୍ଦେଶ କରିଛି, ତ ସେ କାଗଜପତ୍ର ତିଆରି କରନ୍ତୁ। ପେନସନ୍ ପାଇଁ ସେ ସ୍କୁଲର କିଛି ବକେୟା ଥିଲେ, ସେ ବକେୟା ଟଙ୍କା ଆମକୁ ଚେକ୍ରେ ଦିଆହେଇଛି। ତାପରେ ଗୋଟେ ସେ ବିଷୟ ମଧ୍ୟ ମୋତେ କ୍ଲାର୍କ ଜଣେଇ ନାହାନ୍ତି। ମୁଁ ଚିଠି ପାଇଲା ପରେ କ୍ଲାର୍କଙ୍କୁ ଗୋଟେ ଅର୍ଡ଼ର କଲି ଆକାଉଣ୍ଟ ଚେକ୍ କରିବା ପାଇଁ। ସେ ଆକାଉଣ୍ଟ ମଧ୍ୟ ଅପ୍ ଟୁ ଡେଟ୍ କରିନାହାନ୍ତି, ତେଣୁକରି ସେ ବିଷୟରେ ମୁଁ କିଛି ଜାଣିପାରିଲି। ଲିଖିତ ଭାବେ ଆମ ଡିଓ ମ୍ୟାଡ଼ାମକୁ ଜଣେଇଛି, ଦିଗପହଣ୍ଡି ବିଓ ସାର୍ଙ୍କୁ ମଧ୍ୟ ଜଣେଇଛି।
କ'ଣ ପ୍ରତିକ୍ରିୟା?
ମୁଁ ଏବେ 3 ଦିନ ତଳେ ଜଣେଇଛି। ଆଜି ଦିଗପହଣ୍ଡି ବିଓ ସାର୍ଙ୍କୁ ଯେତେବେଳେ ଜଣେଇଲି, ବିଓ ସାର୍ କହିଲେ, ସେ ତ ପଇସା ଖାଇ ଦେଇଛି, ଫେରାଇ ଦେବ, ଆପଣ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି?
ସୂଚନା ଅନୁସାରେ, ଏହି ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ କେ ନରସିଂହ ବିଦ୍ୟାଳୟ କଣ୍ଟିଜେଣ୍ଟ ଫଣ୍ଡରୁ ପ୍ରାୟ 15,000 ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି। କୌଣସି ସାମଗ୍ରୀ ବିଦ୍ୟାଳୟକୁ ନ ଆଣି ନକଲି ବିଲ୍ ପ୍ରସ୍ତୁତ କରିଥିବା ପ୍ରଧାନ ଶିକ୍ଷକ ତଦନ୍ତ କରି ଅଭିଯୋଗ କରିଛନ୍ତି। କେବଳ ଏହି ଗୋଟିଏ ଅଭିଯୋଗ ନୁହେଁ, ବିଦ୍ୟାଳୟର ଅନ୍ୟାନ୍ୟ ଫଣ୍ଡିଂ ବାବଦରେ ହିସାବରେ ମଧ୍ୟ ତ୍ରୁଟି ରହିଛି। ଦୀର୍ଘ 8 ମାସ ହେଲା କେସ୍ ବୁକ୍ ଲେଖାଯାଇନାହିଁ। ବୋର୍ଡ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ପରିବହନ କରୁଥିବା ଗାଡ଼ିର ଡ୍ରାଇଭର ପ୍ରଫୁଲ୍ଲ କୁମାର ଦାସଙ୍କୁ କିରାଣୀ ଲାଞ୍ଚ ମାଗିଥିବା ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଡ୍ରାଇଭର।
ବଡ଼ଖେମୁଣ୍ଡି ହାଇସ୍କୁଲର ଏସ୍ଏମ୍ସି ସଭାପତି ମୁଁ ଶ୍ରୀ ଏମ୍ ତ୍ରିନାଥ, ଦିଗପହଣ୍ଡି। 3/5/2023 ତାରିଖରେ ପ୍ରଧାନ ଶିକ୍ଷକ ଶ୍ରୀ ସୁନୀଲ ମହାନ୍ତିଙ୍କ ଠାରୁ ମୁଁ ଜାଣିବାକୁ ପାଇଲି ଯେ ସ୍କୁଲର କନିଷ୍ଠ କିରାନୀ କେ ନରସିଂହ ତାଙ୍କେ କିଛି ଦୁର୍ନୀତି କରିଛନ୍ତି ପଇସା କ୍ଷେତ୍ରରେ। ଲୋକର ମୁଁ ଶୁଣିଲି ମୌଖିକ ଅଭିଯୋଗ। ତାପରେ ମୁଁ ଖାତା ଦେଖିଲି। ଖାତାରେ ମୁଁ ଜାଣିପାରିଲି ସତ୍ୟତା ଯେ ତାର କରପସନ୍ ହେଇଛି। ସ୍କୁଲର କଣ୍ଟିଜେଣ୍ଟ ଫଣ୍ଡଟା ସିଏ ପ୍ରଧାନ ଶିକ୍ଷକକୁ ନ କହିରି ସେ ଉଠେଇକି ଖର୍ଚ୍ଚ କରୁଛନ୍ତି। ଯେତେବେଳେ ମୁଁ ଶୁଣିବାକୁ ପାଇଲି, ଉଭୟ ଲୋକକୁ ବସେଇକିରି ବୁଝେଇଲି, ତଥାପି ସିଏ ଟିକେ ଜିଦିରେ ରହିଲେ। ତାପରେ ଯାଇକି ଦିଗପହଣ୍ଡି ବ୍ଲକ ବିଓଙ୍କୁ ମିଶିଲି, ସେ ତାକୁ ମଧ୍ୟ ମୌଖିକ ଅଭିଯୋଗ ହୋଇଛି, ତଥାପି କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଅବସରପ୍ରାପ୍ତ ଶିକ୍ଷକ ପୀତବାସ ପାତ୍ରଙ୍କୁ ଦୀର୍ଘ ମାସ ପରେ ମଧ୍ୟ ଆବଶ୍ୟକୀୟ ନୋଡି ୟୁଏସ୍ ଦିଆଯାଇନଥିବା ଯୋଗୁଁ ସେ ନିୟମିତ ପେନ୍ସନ୍ ପାଇବାରୁ ବଞ୍ଚିତ ଅଛନ୍ତି। କିରାଣୀ ଜଣକ ନିୟମିତ ଭାବେ ବିଦ୍ୟାଳୟ ମଧ୍ୟ ଆସୁନଥିବା ଆଦି ବିଷୟରେ ସ୍ଥାନୀୟ ପ୍ରଧାନ ଶିକ୍ଷକ କିରାଣୀଙ୍କ କାର୍ଯ୍ୟରେ ଅବହେଳା ଦର୍ଶାଇ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ମଧ୍ୟ କୌଣସି ତଦନ୍ତ ହେଉନଥିବା ଯୋଗୁଁ ବିଦ୍ୟାଳୟ ସୁଚାରୁ ରୂପେ ପରିଚାଳନା କରିବା କଷ୍ଟସାଧ୍ୟ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ବିଦ୍ୟାଳୟର ସମସ୍ୟାର ସମାଧାନ କେବେ ହେଉଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।